ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଓ ଭଉଣୀମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଯେବେଠୁ ଦମନ ମୁଭି ରିଲିଜ ହେଲା ନା, ସେବେଠୁ ପୁରା ଭାରତରେ କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ହିଁ ଚର୍ଚ୍ଚା ଚାଲିଛି। କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯୋଉଭଳି ଦମଦାର କଣ୍ଟେଣ୍ଟକୁ ନେଇ ମୁଭି ବନେଇବାରେ ଲାଗିଛି, ସେଇଭଳି ଦମଦାର କଣ୍ଟେଣ୍ଟର ମୁଭି ଆମକୁ ବଲିଉଡରେ ଆଉ ଜମାରୁ ବି ଦେଖିବାକୁ ମିଳୁନି। ସେଥିପାଇଁ ଅଡିଏନ୍ସ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମକୁ ଦେଖିବାକୁ ବହୁତ ଜାଦା ଏକ୍ସାଇଟେଡ୍ ଅଛନ୍ତି। ଦମନ ମୁଭି ଦେଖି ସାରିଲା ପରେ ଆଜି ଅଡିଏନ୍ସ ମାନଙ୍କ ଭରସା ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ପୁରା ବଢି ଯାଇଛି। କିନ୍ତୁ ବର୍ତ୍ତମାନ ଦମନ ମୁଭି ପରେ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ରାବଣକୁ ନେଇ ଚାରିଆଡେ ଚର୍ଚ୍ଚା। ହଁ ଭାଇମାନେ, କାହିଁକି ନା ଏ ରାବଣ ମୁଭିଟା ଗୋଟେ ବହୁତ ବଡ ଆକ୍ସନ ଡ୍ରାମା ମୁଭି। ଆଉ ଏ ମୁଭିରେ ଆମମାନଙ୍କ ପ୍ରିୟ ଭାଇଜାନ ଅନୁଭବ ଭାଇଙ୍କ ସହିତ ଏଲିନା ସାମନ୍ତରାୟ ଲିଡ୍ ରୋଲରେ ଅଛନ୍ତି। ବର୍ତ୍ତମାନ ତ କିଛି ସପ୍ତାହ ତଳେ ଏ ରାବଣ ମୁଭିର ଗୋଟେ ଅଡିଓ ଟିଜର ରିଲିଜ ହେଇଥିଲା, ଯୋଉଟା କି ସୋସିଆଲ ମିଡିଆରେ ପୁରା ଭାଇରାଲ ହେଉଥିଲା। ବଟ୍ ନାଉ କେବଳ ଓଡ଼ିଶାରେ ହିଁ ନୁହଁ, ଓଡ଼ିଶା ବାହାରେ, ସ୍ପେସିଆଲି ନର୍ଥ ଇଣ୍ଡିଆରେ ଏ ରାବଣ ମୁଭିକୁ ନେଇ ବହୁତ ଜାଦା ଚର୍ଚ୍ଚା ଦେଖିବାକୁ ମିଳୁଛି। ଅଡିଏନ୍ସ ତ ବର୍ତ୍ତମାନ ଏ ମୁଭିକୁ ନେଇ ପାଗଳ ହୋଇସାରିଲେଣି, କାହିଁକି ନା ଅନୁଭବ ଭାଇ ପାଖାପାଖି 2ରୁ 3 ବର୍ଷ ପରେ ଏ ରାବଣ ମୁଭିରେ କମ୍ କରିବାକୁ ଯାଉଛନ୍ତି। ଆଉ ଏ ରାବଣ ମୁଭିଟା ବି ଅନୁଭବ ଭାଇଙ୍କ କ୍ୟାରିୟରର ଗୋଟେ ସବୁଠୁ ବଡ ମୁଭି ବନିବାକୁ ଯାଉଛି। ଆହୁରି ତ ଆପଣମାନେ ଶୁଣିଥିବେ ଯେ ଏ ମୁଭିରେ ସାଉଥର ଦମଦାର ଭିଲେନ ପ୍ରକାଶ ରାଜ ନେଗେଟିଭ କିରଦାରରେ ଅଛନ୍ତି। ମାନେ ଆପଣମାନେ ଭାବନ୍ତୁ, ଏ ମୁଭିଟା କେମିତିକା ହେବ। ବର୍ତ୍ତମାନ ଅଡିଏନ୍ସ ଏ ରାବଣ ମୁଭିର ଟିଜରକୁ ନେଇ ଇନ୍ତଜାରରେ ଅଛନ୍ତି। ଅନୁଭବ ଭାଇଙ୍କ ଫ୍ୟାନ୍ସ ତ ପାଖାପାଖି 2 ବର୍ଷ ହେଲା ଏ ମୁଭିକୁ ନେଇକି ଇନ୍ତଜାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଏ ରାବଣ ମୁଭିକୁ ନେଇ ଗୋଟେ ବହୁତ ବଡ ଅପଡେଟ୍ ସାମ୍ନାକୁ ଆସିଛି। ଅପଡେଟ୍ ଏହା କି ଯେ ଖୁବ୍ ଶୀଘ୍ର ଏ ରାବଣ ମୁଭିର ଟିଜର ରିଲିଜ ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ନିଜେ ଅନୁଭବ ଭାଇ ଏ ମୁଭିର ଟିଜରକୁ ବହୁତ ଜଲ୍ଦି ରିଲିଜ କରିବାକୁ ନେଇ କନଫର୍ମ କରିଛନ୍ତି। ସେ କହିଛନ୍ତି ଯେ ବହୁତ ଜଲ୍ଦି ଏ ମୁଭିର ଟିଜର ରିଲିଜ ହେବାକୁ ଯାଉଛି। I think ଏ ମୁଭିର ଟିଜର ଜାନୁଆରୀ ଥାର୍ଡ ୱିକ୍ ଭିତରେ ଆମକୁ ଦେଖିବାକୁ ମିଳିଯିବ। ଆଉ ତା ସହିତ ଆଉ ଗୋଟେ ବଡ ଅପଡେଟ୍ ଏହା ଯେ ଏ ମୁଭିଟା ପେନ୍ ଇଣ୍ଡିଆ ରିଲିଜ ହେବାକୁ ଯାଉଛି। ଓଡ଼ିଆ ସହିତ ହିନ୍ଦୀ, ତେଲୁଗୁ, ତାମିଲ ଏ ତିନୋଟି ଭାଷାରେ ପେନ୍ ଇଣ୍ଡିଆ ରିଲିଜ ହେବ। ମାନେ ବର୍ତ୍ତମାନ ତ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ନେକ୍ସଟ ଲେଭେଲରେ ଅଛି। ଆଉ ଏ ମୁଭିଟା ରିଲିଜ ହେଲା ପରେ ଥିଏଟର ତ ପୁରା ଉଠିବ ପଡିବ। ତ ଭାଇମାନେ, ଆପଣମାନେ କେତିକି ଏକ୍ସାଇଟେଡ୍ ଅଛନ୍ତି ଅନୁଭବ ଭାଇଙ୍କ ଏ ମୁଭିକୁ ନେଇକି? ଆପଣମାନେ ଯଦି ଓଡ଼ିଆ ମୁଭି ରିଲେଟେଡ୍ ଏଇଭଳି ଅପଡେଟ୍ ୟା ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ।